ଦେଖୁଛ। ହଁ, ସିଏ ମୋ ବ୍ୟାଚର। ତୁମେ ଭାଇ, ତୁମେ ମୋ ବ୍ୟାଚର ନୁହଁ। ସେଲ୍ଫି ତ ଏ ତ ରେକର୍ଡ ମାରିଛ, ସେଲ୍ଫି କ'ଣ? ସେପଟେ ଗ୍ରିଲ୍ ଆଉଛି, ତମେ ମତେ ଦେଖାଉଛ। ହଁ, ଆପଣଙ୍କ ନାଁଟା କ'ଣ? ବୁଲିକି ପଳେଇବ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ସମସ୍ତଙ୍କୁ ପ୍ରଣାମ। ଲାଇଟ୍ ସାଉଣ୍ଡଠୁ ଆରମ୍ଭ କରି ସମସ୍ତ ଭାଇମାନଙ୍କୁ thank you, କାରଣ ଆପଣମାନେ ଯାହାଙ୍କ ପାଇଁ ଶବ୍ଦ ଶୁଣିଛନ୍ତି, ସେ ଟୁଙ୍ଗିରେ ବଇଛନ୍ତି, ଗୋଟେ ତରଭୁଜ କୁଡ଼ିଆ ଭଳିଆ ତାଙ୍କର ବଇଛନ୍ତି, ଚୁଙ୍ଗଚାଙ୍ଗ ଚଲେଇଛନ୍ତି। ତ ଆଉ ଟିକେ ଖାଲି ବଢ଼େଇବ, ଇକୋ ଟିକେ ବଢ଼େଇବ, ବାସ୍ ଟିକେ ଦବ। ହଁ, ହ୍ୟାଲୋ ହ୍ୟାଲୋ। ହଁ, 15-20 ବର୍ଷ ତଳେ 2004 କି 5 ମସିହାରେ ଏ ଅଞ୍ଚଳରେ ମୁଁ ପଥପ୍ରାନ୍ତ ନାଟକ ବୁଲି ବୁଲିକି କରିଥିଲି। ତ ଆଜି ବହୁତ ବର୍ଷ ପରେ ଯେତେବେଳେ ଏପଟେ ଆସିଲି, ସେତେବେଳେ ଟ୍ରେକର ଥାଏ। ଟ୍ରେକରରେ ଆମେ ଗୋଟେ ପ୍ରୋଗ୍ରାମ ସାରିକି ଏଠୁ ଦିଗପହଣ୍ଡିରୁ ଆସିଲା ବେଳକୁ ଆମେ ନାଲି ହେଇଯାଇଥିବୁ ମହରମ ରୋଡ଼ରେ। କିନ୍ତୁ ଆଜି ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ସ୍ଥାନ ପରିବର୍ତ୍ତନ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଭୁବନେଶ୍ୱରରୁ ମାତ୍ର 2.5 ଘଣ୍ଟା ଲାଗିଲା ପହଞ୍ଚିବାକୁ। ଚକାଚକ ରୋଡ, ଚକାଚକ ଜାଗା ହେଇଯାଇଛି ଆଜି ବୁଗୁଡ଼ା ଅଞ୍ଚଳ। ହଁ, ସିଏ ମୋ ବ୍ୟାଚର। ତୁମେ ଭାଇ, ତୁମେ ମୋ ବ୍ୟାଚର ନୁହଁ। ସେଲ୍ଫି ତ ଏ ତ ରେକର୍ଡ ମାରିଛ, ସେଲ୍ଫି କ'ଣ? ସେପଟେ ଗ୍ରିଲ୍ ଆଉଛି, ତମେ ମତେ ଦେଖାଉଛ। ହଁ, ଆପଣଙ୍କ ନାଁଟା କ'ଣ? ବୁଲିକି ପଳେଇବ। ତ ଦର୍ଶକ ବନ୍ଧୁ, ଆଜି ଏ ମଞ୍ଚରେ ସମସ୍ତ କଳାକାର ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ସମସ୍ତଙ୍କୁ ପ୍ରଣାମ। ଲାଇଟ୍ ସାଉଣ୍ଡଠୁ ଆରମ୍ଭ କରି ସମସ୍ତ ଭାଇମାନଙ୍କୁ thank you, କାରଣ ଆପଣମାନେ ଯାହାଙ୍କ ପାଇଁ ଶବ୍ଦ ଶୁଣିଛନ୍ତି, ସେ ଟୁଙ୍ଗିରେ ବଇଛନ୍ତି, ଗୋଟେ ତରଭୁଜ କୁଡ଼ିଆ ଭଳିଆ ତାଙ୍କର ବଇଛନ୍ତି, ଚୁଙ୍ଗଚାଙ୍ଗ ଚଲେଇଛନ୍ତି। ତ ଆଉ ଟିକେ ଖାଲି ବଢ଼େଇବ, ଇକୋ ଟିକେ ବଢ଼େଇବ, ବାସ୍ ଟିକେ ଦବ। ହଁ, ହ୍ୟାଲୋ ହ୍ୟାଲୋ। ହଁ, 15-20 ବର୍ଷ ତଳେ 2004 କି 5 ମସିହାରେ ଏ ଅଞ୍ଚଳରେ ମୁଁ ପଥପ୍ରାନ୍ତ ନାଟକ ବୁଲି ବୁଲିକି କରିଥିଲି। ତ ଆଜି ବହୁତ ବର୍ଷ ପରେ ଯେତେବେଳେ ଏପଟେ ଆସିଲି, ସେତେବେଳେ ଟ୍ରେକର ଥାଏ। ଟ୍ରେକରରେ ଆମେ ଗୋଟେ ପ୍ରୋଗ୍ରାମ ସାରିକି ଏଠୁ ଦିଗପହଣ୍ଡିରୁ ଆସିଲା ବେଳକୁ ଆମେ ନାଲି ହେଇଯାଇଥିବୁ ମହରମ ରୋଡ଼ରେ। କିନ୍ତୁ ଆଜି ଏତେ ସୁନ୍ଦର ରାସ୍ତା, ଏତେ ସୁନ୍ଦର ସ୍ଥାନ ପରିବର୍ତ୍ତନ ହେଇଯାଇଛି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଭୁବନେଶ୍ୱରରୁ ମାତ୍ର 2.5 ଘଣ୍ଟା ଲାଗିଲା ପହଞ୍ଚିବାକୁ। ଚକାଚକ ରୋଡ, ଚକାଚକ ଜାଗା ହେଇଯାଇଛି ଆଜି ବୁଗୁଡ଼ା ଅଞ୍ଚଳ।